ତମେ ଯେ ଅଲଗା ବର ମାଗୁଛ ମାଗୁ, କେବଳ ତାଙ୍କ ଜୀବନକୁ ଛାଡ଼ିକି। ସେ ସେଠୁ କହିଲେ, ହଉ ଠିକ୍ ଅଛି, ମୋ ବାପା ମା, ମୋ ଶାଶୁ ଶ୍ୱଶୁର ଅନ୍ଧ ଅଛନ୍ତି, ତାଙ୍କୁ ତମେ ମାନେ ଚକ୍ଷୁଦାନ ଦେଇଦିଅ। ଯମରାଜା କହିଲେ, ହଉ ଠିକ୍ ଅଛି, ଏବେ ଯାଅ, ମୁଁ ଯାଉଛି, ତମର ତମ ବର ପାଇଗଲ। ପୁଣି ସାବିତ୍ରୀ ତାଙ୍କ ପଛେ ପଛେ ଦୌଡ଼ିଲେ। ଯମ ପୁଣି ପଚାରିଲେ, କ'ଣ ପାଇଁ ଆସିଲ? ତମେ ତ ଗୋଟେ ବର ମୁଁ ଦେଇସାରିଛି। ନା, ସିନା ମୋ ଶାଶୁ ଶ୍ୱଶୁରଙ୍କୁ ଦେଇଦେଲ, ମୋ ବାପା ମା ବି ମାନେ ରାଜ୍ୟହୀନ ହେଇଛନ୍ତି, ତାଙ୍କୁ ରାଜ୍ୟ ଦିଅ। ସେଇଠୁ ସତ୍ୟବାନ ଯମୁନା ତଥାସ୍ତୁ ଗଲେ କରି ପୁଣି ଚାଲିଲେ, ଆଗକୁ ଆଗକୁ ଗଲେ। ସାବିତ୍ରୀ ପୁଣି ତାଙ୍କ ପଛେ ପଛେ ଗଲେ। ଯମରାଜା ପୁଣି ପଚାରିଲେ, ପୁଣି କ'ଣ ପାଇଁ ଆସିଲ? ନା, ମୋ ଶାଶୁ ଶ୍ୱଶୁର ଗଲେ, ମୋ ବାପା ମା ବି ଭଲ ରହିଲେ, ଏବେ ମୁଁ ମୋ ସ୍ୱାମୀକି କେମିତି ଫେରି ପାଇବି? ନା, ସ୍ୱାମୀକି ତ ଜୀବନ ମୁଁ ନେଇଯାଇଛି। ହଉ ଠିକ୍ ଅଛି, ଆମର ତ କେହି ଉତ୍ତରାଧିକାରୀ ନାହାନ୍ତି, ତମେ ମୋତେ ସତପୁତ୍ରର ଜନନୀ ଭାବରେ ଆଶୀର୍ବାଦ କରନ୍ତୁ। ଯମରାଜ ତଥାସ୍ତୁ କହି ପଳେଇଗଲେ। ସାବିତ୍ରୀ ପୁଣି ପଛେ ପଛେ ଗଲେ। ଯେମିତି ଯମରାଜ ପୁଣି ପଚାରିଲେ, ଆଉ ତମେ ତ ତିନିଟା ବର ପାଇସାରିଛ, ପୁଣି କ'ଣ ପାଇଁ ଆସିଲ? ଆପଣ ତ କହିଲେ ମୋତେ ସତପୁତ୍ର ଜନ୍ମ ହେବା ପାଇଁ, କିନ୍ତୁ ମୋ ସ୍ୱାମୀକି ନେଇଯାଉଛନ୍ତି, ତାହେଲେ ମୁଁ ଏଠି ଦୋଚାରିଣୀ ହେବି ନା ନାହିଁ? ଅଲଗା ସ୍ୱାମୀ କରିବି କି? ସେଇଠୁ ସତ୍ୟବାନ କାବା ହେଇଗଲେ, କହିଲେ ହଁ ଠିକ୍ ଅଛି। ସେଇଠୁ ତାଙ୍କ ତାଙ୍କ ବାକ୍ୟ ସେ ତାଙ୍କୁ ପୁଣି ଫେରେଇ ଦେଲେ।
ସେଇଠୁ ଜାଣିକି ଆପଣ ସାବିତ୍ରୀ
ଆଉ ହଉ ଠିକ୍ ଅଛି, ତମେ ତ ଅସତୀ ହେବନି, ଆଉ ଯୁଗେ ଯୁଗେ ତମର ନାଁ ରହୁ, ଆଉ ସବୁ ସ୍ତ୍ରୀମାନେ ବି ଏମିତି ତାଙ୍କ ସ୍ୱାମୀ ବି ପୂଜା କରନ୍ତୁ। ଆଉ।